ସୁଭଦ୍ରା ଯୋଜନାର ଶୁଭାରମ୍ଭ, 25 ଲକ୍ଷ ଖାତାକୁ ଗଲା ଟଙ୍କା। ଜନ୍ମଦିନ ଅବସରରେ ଓଡ଼ିଶାର ମହିଳାଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ବଟନ ଟିପି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଭାଉଚର ପ୍ରଦାନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ମହିଳାଙ୍କର ଉନ୍ନତି, ବଢୁଥିବା ସାମର୍ଥ୍ୟ ଓଡ଼ିଶା ବିକାଶର ମୂଳମନ୍ତ୍ର ହେବ। ଓଡ଼ିଶାର 1 କୋଟିରୁ ଅଧିକ ମହିଳାଙ୍କୁ ଲାଭ ମିଳିବ। ଡିବିଟି ମାଧ୍ୟମରେ ସିଧାସଳଖ ଖାତାକୁ ଟଙ୍କା ଯିବ।
ये राशि सीधे माताओं बहनों के बैंक खाते में भेजी जाएगी। बीच में कोई बिचौलिया नहीं, सीधा आपके पास।
ସୁଭଦ୍ରାକୁ ପ୍ରଗତିଶୀଳ ଓ ବୈପ୍ଳବିକ ଯୋଜନା ବୋଲି କହିବା ସହିତ ମାଆମାନଙ୍କର ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ ମହିଳାଙ୍କର ଆକାଉଣ୍ଟକୁ ବର୍ଷକୁ ଦୁଇଥର ଦୁଇଟି କିସ୍ତିରେ 5000 ଲେଖାଏଁ ଯିବ। 5 ବର୍ଷ ଯାଏ ମହିଳାମାନେ ଏହି ଆର୍ଥିକ ପ୍ରୋତ୍ସାହନ ରାଶି ପାଇପାରିବେ। ସେହିପରି ସୁଭଦ୍ରାକୁ ମୋଦିଙ୍କର ଗ୍ୟାରେଣ୍ଟି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରା ଯୋଜନା ସେହି ସବୁ ମା ମାନଙ୍କୁ ସାହାଯ୍ୟ କରିବ ଯେଉଁମାନଙ୍କ ପାଖରେ ଅଦମ୍ୟ ପାଇଁ ଆଗ୍ରହ ଅଛି, କିନ୍ତୁ ସେମାନଙ୍କ ହାତରେ ପୁଞ୍ଜି ନାହିଁ। ସୁଭଦ୍ରା ଯୋଜନା ଏଭଳି ମା ମାନଙ୍କୁ ସେମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସାହାଯ୍ୟ କରିବ।
ସଂଘର୍ଷରୁ ସଶକ୍ତି, ସଶକ୍ତିରୁ ସମୃଦ୍ଧି, ସମୃଦ୍ଧିରୁ ବିକାଶ, ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା। ମୋଦି ଅଛନ୍ତି ତ ସବୁ ସମ୍ଭବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୁଭଦ୍ରା ଯୋଜନାର ଶୁଭାରମ୍ଭ ସହିତ ପ୍ରଥମ ଦିନରେ 25 ଲକ୍ଷ 11 ଜଣ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିଛି। ସୁଭଦ୍ରା ଟଙ୍କା ଆସିବା ପରେ ହିତାଧିକାରୀଙ୍କ ଭିତରେ ନିଆରା ଖୁସି ଦେଖିବାକୁ ମିଳିଛି।
ମେସେଜ ଆସିଲା ପରେ ମୁଁ ଦେଖିକି ବହୁତ ଏକ୍ସାଇଟେଡ୍ ଲାଗୁଛି ଯେ ମାନେ ପଇସା ଆସିଛି ମୋ ପାଖରେ ଥିଲେ ଯେ ଆହୁରି ସେମାନେ ମାନେ ଦେଖିକି ଆସିନି ବହୁତ ଖୁସି ଲାଗୁଛି। ଆଉ
ଆମ ହଲ୍ରେ ବସିଥିଲି ସେତେବେଳେ, ଯେତେବେଳେ 5000 ଟଙ୍କା ଯେତେବେଳେ ଆସିଗଲା ଆକାଉଣ୍ଟକୁ, ବହୁତ ଖୁସି ଲାଗିଲା, ବହୁତ ଖୁସି, ମାନେ ଏତେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ମୋଦିଙ୍କ ଗସ୍ତ ଓ ସୁଭଦ୍ରା ଯୋଜନାର ଶୁଭାରମ୍ଭକୁ ନେଇ ସାରା ରାଜ୍ୟରେ ଉତ୍ସବର ପରିବେଶ ସୃଷ୍ଟି ହୋଇଥିଲା। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥିଲା ସୁଭଦ୍ରାର କ୍ରେଜ୍, ଜମିଥିଲା ମହିଳାଙ୍କ ଭିଡ଼। Bureau report, Kanak news.